ଆମ ନିଡ୍ ଦେଖନ୍ତୁ, ମଡୁଲାର ମାନେ କିଚେନ୍ ମଡୁଲାର ତ ନିହାତି ଦରକାର। ଆପଣ ବେଡ଼ରୁମ୍ କରନ୍ତୁ ନ କରନ୍ତୁ, କାହିଁକି ବେଡ଼୍ ବଗେରା ତ ଜେନେରାଲି ଜଣଙ୍କର ବ୍ରାଣ୍ଡ ଅନୁସାରେ ସେ କେଉଁଠି ବି ଯାଇପାରିବେ, କିନ୍ତୁ କିଚେନ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ଫିମେଲ୍ ପାଇଁ it's very important. ଆମେ ଚାହୁଁ ସଫା, କ୍ଲିନ୍, କ୍ଲଟର୍ ଫ୍ରି ରଖିବାକୁ। ତ ସେଇ ହିସାବରେ ଆମେ ଚାହୁଁ ମଡୁଲାର କରିବା ପାଇଁ। ମୁଁ ତ ବହୁତ ଶୀଘ୍ର ଏଇଟା କରିବାକୁ ଚାହୁଁଛି ଅନବୋର୍ଡ଼। ଭୁବନେଶ୍ୱର କେବେ ଆସିନଥିଲା, ବଟ୍ ଏବେ ଯେହେତୁ ଡିଜାଇନ କ୍ୟାଫେ ଆସିଯାଇଛି, ତ ମୁଁ ମୋ ନିଜ ଘରୁ ହିଁ ପହଲେ ଆଗ ଷ୍ଟାର୍ଟ କରିବି। So that is what my aim is. ଆମ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର କରିସାରେ, ଦେନ୍ ଏକ୍ଜିକ୍ୟୁସନ୍ କରିକି ଆଉ ନିଜକୁ ଶାନ୍ତି କରେ, ଦେନ୍ ଦେଖିବା।
ଭୁବନେଶ୍ୱରର ଡିଜାଇନ କ୍ୟାଫେ, ଯେଉଁଠି ଆପଣଙ୍କୁ ମିଳିଯିବ ଇଣ୍ଟେରିୟରର ସବୁ ସଲ୍ୟୁସନ୍। କିନ୍ତୁ କ'ଣ ସେଠି ଅଛି? ଯେତେବେଳେ ଇଣ୍ଟେରିୟର କଲାବେଳେ ଅର୍ଥ ବାଧକ ସାଜେ, ସେତେବେଳେ ଗରିବ ପରିବାରର ଲୋକଟିଏ ଇଣ୍ଟେରିୟର କରିବା ପାଇଁ ନିଜ ଘରର ଡରେ। ମଧ୍ୟବିତ୍ତ ପରିବାରର ଲୋକଙ୍କ ଅବସ୍ଥା ବି ଠିକ୍ ସେଇଆ। ତ ସେମିତି ଏକ ସଲ୍ୟୁସନ୍ ନେଇକି ଆସିଛି ଡିଜାଇନ କ୍ୟାଫେ, ଯେଉଁଟା ଅଛି ଭୁବନେଶ୍ୱର ବରମୁଣ୍ଡାର ରୁଚିକା ମାର୍କେଟରେ। ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ସରିତା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଫାଷ୍ଟ ତ କଂଗ୍ରାଚୁଲେସନ୍ କହିବି।
Thank you so much, thank you.
ଇନଡିଜାଇନ୍ କାଫେରେ ମ୍ୟାଡ଼ାମ୍ ଏମିତି କ'ଣ ଅଛି ଯେ କଷ୍ଟମର ମାନେ ଏଠିକି ଆସିବେ?
So Design Cafe basically completely ଗୋଟେ India based home interior brand. So ଏଇଟା କମ୍ପ୍ଲିଟଲି ଅର୍ଗାନାଇଜ୍ଡ ୱେରେ ଆମେ ଚାହୁଁଛୁ ସବୁ କାଇଣ୍ଡ ଅଫ୍ ଇଣ୍ଡିଭିଜୁଆଲ ହାଉସେସ୍ ପାଇଁ, ଆପାର୍ଟମେଣ୍ଟସ୍ ପାଇଁ ଆଣ୍ଡ ଆଫୋର୍ଡେବଲ୍। It's like କି ଏଇଟା ଇକୋନୋମିକ୍ ସେଗମେଣ୍ଟରୁ ନେଇକି ପ୍ରିମିୟମ୍ ସେଗମେଣ୍ଟର ଆମ ପାଖରେ ମଡ୍ୟୁଲର୍ସ ଆଣ୍ଡ ସାଇଟ୍ ସର୍ଭିସେସ୍ ଅଛି। ସୋ ଜଣେ କିଏ ଚାହିଁବ ଜଷ୍ଟ ଗୋଟେ ମାଷ୍ଟର ବେଡ଼ରୁମ୍ର ଇଣ୍ଟେରିୟର କରିବା ପାଇଁ, ସେ ସଲ୍ୟୁସନ୍ ବି ଆମେ ଅଛି। It's not completely on package, ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦେଉଛୁ। ଆଣ୍ଡ ଅଗେନ୍ ଏଇଟା କ୍ୟୁରେଟେଡ୍, ଆପଣଙ୍କୁ top end trend designs and patterns ମିଳିବ। ଜେନେରାଲି ଲୋକମାନଙ୍କ ପାଖରେ ସେତିକି ଅପସନ୍ସ ରହୁନଥିଲା, ସବୁ ବାହାରୁ ଆଣିକି କରୁଥିଲେ ନିଜର ଡିଜାଇନିଂ। ବଟ୍ ଗୋଟେ ବ୍ୟୁଟିଫୁଲ୍ ହୋମ୍, ସ୍ପେସିୟସ୍ ରୁମ୍ସ, ଏଇଟା ଆଜିକାଲି ବହୁତ ରିକ୍ୱାରମେଣ୍ଟ ହେଇଗଲାଣି। କୋଭିଡ଼ ପରେ ତ ଲୋକମାନେ ଘରେ ରହିବାକୁ ବି ପସନ୍ଦ କରନ୍ତି। ଆଜିକାଲି ତ ଖାଇବାରେ ବି ରେଷ୍ଟୁରାଣ୍ଟ ଯେତେ ବଡ଼ ଖୋଲିଲେ ବି ଲୋକମାନେ ଚାହାନ୍ତି ୱିକେଣ୍ଡରେ ବି ଟିକେ ଘରେ ରହିବା ପାଇଁ। ଘର ଯଦି ବହୁତ ସୁନ୍ଦର ଅର୍ଗାନାଇଜ୍ ୱେରେ ରଖିଲେ ନା, ସେଇ ଜିନିଷଟା ହିଁ ଆମେ ଆଣୁଛୁ ସିଟି ଭିତରକୁ। ଆଉ ଏମିତି ବହୁତ ସାରା ଏକ୍ସପିରିଏନ୍ସ ସେଣ୍ଟର ଆପଣ ଦେଖିଥିବେ ବାହାରେ, ବଟ୍ ଭୁବନେଶ୍ୱରରେ ଆମେ ଆଣିଛୁ because Bhubaneswar is a very aspiring city in every sector. Real ଏଷ୍ଟେଟ୍ଠୁ ନେଇକି ଆମର ଯେଉଁ ଗ୍ରୋଥ୍ ଲେଭେଲ୍ ଆସିଗଲାଣି, ସେ ଗ୍ରୋଥ୍ ଲେଭେଲ୍ ପାଇଁ ହିଁ ଆମେ ସେଣ୍ଟରଟା ଓପନ୍ କରିକି ଏକ୍ସପାଣ୍ଡ କରୁଛୁ। ସୋ
ଯେମିତି ମୁଁ କିଛି ସମୟ ପୂର୍ବରୁ ସାର୍ଙ୍କ ସହିତ କଥା ହେଉଥିଲି, ଜେନେରାଲି ମହିଳାମାନେ, ଝିଅଙ୍କ କଥା ମୁଁ କହୁନି, ମହିଳାମାନେ, ଆମ ମାଆ ମାନେ ଯେତେବେଳେ ରୋଷେଇ ଘର ଖୋଜନ୍ତି, ସିଏ ତା ଭିତରେ ଦୁଇ ପ୍ରକାର ଡିପାର୍ଟମେଣ୍ଟ ଖୋଜନ୍ତି। ଗୋଟିଏ ହେଲା ଭେଜ୍, ଗୋଟିଏ ହେଲା ନନ୍ ଭେଜ୍। ଆଉ ସିଏ ଖୋଜନ୍ତି ସବୁତକ ଜିନିଷ ମୋ କିଚେନ୍ ଭିତରେ ଥିବ। ତା ପାଇଁ ଡିଜାଇନ୍ ହଉ ଆପଣଙ୍କର କ'ଣ ସଲ୍ୟୁସନ୍ ନେଇକି ଆସିଛି?
ଦେଖ, ଆମେ ଡିଜାଇନ୍ ବହୁତ ସାରା ବେସିସ୍ରେ କରୁଛୁ। ଆମ ପାଖରେ ଏଇଠି ତିନିଟା ଡିଜାଇନ୍ ଅଛି। ପ୍ୟାରାଲେଲ୍ କିଚେନ୍ ଅଛି ଆମର, ଏଲ୍ ସେପ୍ କିଚେନ୍ ଅଛି, ଆଉ ସେଇ ଭିତରେ ଆମେ ମଲ୍ଟି ଫଙ୍କସନାଲ୍ ୟୁନିଟ୍ସ ଆଣୁଛୁ। ଜଣେ କିଏ ଚାହିଁଲା ଓପନ୍ ଡ୍ରର୍ ଓ କ୍ଲୋଜ୍ ଡ୍ରର୍ସ, ସେ ଗୋଟେ ଚାହିଁଲେ ଗୋଟେ ସେଗମେଣ୍ଟରେ ସେ ନନଭେଜ୍ର ଚିକେନ୍ ମସଲା, ଏସବୁ ମସଲା, ଯେଉଁଟା ନନଭେଜ୍ ମସଲା, ସେ ଗୋଟେ ସାଇଡ଼୍ରେ ରଖିଦେଲେ, ଆଉ ଗୋଟେ ସାଇଡ଼୍ରେ ସେ ଭେଜ୍ ଆଇଟମ୍ସ ରଖିଦେଲେ, ଯେଉଁଟାକି କମ୍ପ୍ଲିଟଲି ଭିଜିବଲ୍ ନୁହଁ। ତ ସବୁ ଏକ୍ସପୋଜ୍ ଜିନିଷ ଯେଉଁଟାକି ଜେନେରାଲି ଆମ କିଚେନ୍ସରେ ଥାଏ, ସେଇ କିଚେନ୍ସ ପାଇଁ ଆମେ ବହୁତ ସାରା ମଲ୍ଟି ଫଙ୍କସନାଲ୍ ୟୁନିଟ୍ସ ଆଣିଛୁ, modular units, pull out units, ଏସବୁ ବହୁତ ସାରା ଜିନିଷ ଯେଉଁଟାକି ବହୁତ ନୂଆ ଅଛି। ଏଇସବୁ ଜାଗାରେ ଆସିକି ଆପଣ ଦେଖିପାରିବେ, ଏକ୍ସପ୍ଲୋର କରିପାରିବେ।
ଯେମିତି ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଏଠି ଫ୍ରାଞ୍ଚାଇଜ୍ ଆଣିଛନ୍ତି। ଆପଣ ଭାବନ୍ତୁ ଆପଣ ଜଣେ କଷ୍ଟମର ଆଉ ଗୋଟେ ଝିଅ ପ୍ରଥମେ କ'ଣ ଖୋଜେ ଇଣ୍ଟେରିୟରରେ?
ଆମେ ଇଣ୍ଟେରିୟର ଏଇଟା ଖୋଜୁ କି ଦେଖନ୍ତୁ, ଆଜିକାଲି ରୁମ୍ ସାଇଜେସ୍ ଆମେ ଯେମିତି ଭାବୁ କି ବହୁତ ଲମ୍ବ, ବହୁତ ସ୍ପେସିୟସ୍ ରୁମ୍ସ ରହିବ, ବଟ୍ ସେମିତି ଜେନେରାଲି ଆସେନି। ଆପାର୍ଟମେଣ୍ଟସ୍ ବି ବହୁତ ଜେନେରାଲ ସାଇଜ୍ର ହିଁ ଆସେ। ତ ସେଇ ଭିତରେ ଆମ ପାଖରେ କିନ୍ତୁ ଡିମାଣ୍ଡ ବହୁତ ଅଧିକ। ଆମ ଭଳିଆ ଝିଅମାନେ ଚାହେଁ କି ଆମେ ଟିକେ ଜିନିଷ ଏମିତି ଡ୍ରେସର ୟୁନିଟ୍ ବହୁତ ସୁନ୍ଦରଟା ଥାଉ ୱିଥ୍ ମିରର, ବଟ୍ ରଖିବାକୁ ଜାଗା ନାହିଁ ସେତିକି। ରୁମ୍ ଭିତରେ ଗୋଟେ କିଙ୍ଗ ସାଇଜ୍ ବେଡ଼୍ ଲଗେଇଦେବୁ, ଗୋଟେ ସ୍ଲାଇଡ଼ିଂ ୱାର୍ଡରୋବ୍ ରଖିଦେବୁ ଯେଉଁଥିରେ ଡ୍ରର୍ସ ଥିବ। ତ ଏଇସବୁ ଜିନିଷ ପାଇଁ ସ୍ପେସ୍ ସେତିକି ଆସେନି। ତ ସେଇ ସ୍ପେସ୍ ସେଭିଂ ୟୁନିଟ୍ସ ହିଁ ଆମେ ଏଇଥିରେ ଇଣ୍ଟ୍ରୋଡକ୍ସନ୍ ଦେଉଛୁ ଡିଜାଇନ କ୍ୟାଫେ ଥ୍ରୁରୁ। ଆମ ପାଖରେ ଏଇଭଳିଆ ୟୁନିଟ୍ସ ଅଛି ଯେଉଁଟାକି ଆପଣ ଜଣାପଡ଼ିବନି କି ବେଡ଼ରୁମ୍ ଭିତରେ ଗୋଟେ ବହୁତ ସୁନ୍ଦର ମିରର ବି ଅଛି। ଲୋକମାନେ ଆଜି ସେଲ୍ଫି ୱେଲ୍ଫି ଚାହୁଁଛନ୍ତି ଗୋଟେ ପକାଇବା ପାଇଁ କି ହଁ, ଗୋଟେ ଏମିତି ଟଲ୍ ମିରର ଥାଉ, ବଟ୍ ସେଇଟା ବି ଆପଣଙ୍କୁ କେଉଁଥିରେ ଭିଜିବଲ୍ ନାହିଁ, because ବାସ୍ତୁ ଅଛି କି ବେଡ଼୍ ସାମ୍ନାରେ ଗୋଟେ ଆମ ପାଖରେ ମିରର ରହିବା ଦରକାର ନାହିଁ। ବଟ୍ ସେଇଟା ବି ଆମେ ବହୁତ ସୁନ୍ଦର ଡିଜାଇନରେ କରିଛୁ ଯେଉଁଟାକି କାହାକୁ ଭିଜିବଲ୍ ନାହିଁ, and it is something which is very new and unique we have introduced.
ଯେମିତି ଆପଣ କହୁଥିଲେ ଆଫୋର୍ଡେବଲ୍ ପ୍ରାଇସ୍, କେତେ ଆଫୋର୍ଡେବୁଲ୍?
ଦେଖନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ ମାନେ ଜେନେରାଲି ଆମ ପାଖରେ ଇକୋନୋମିକାଲ ସେଗମେଣ୍ଟରୁ ପ୍ରିମିୟମ୍ ସେଗମେଣ୍ଟର ଅଛି ମଡ୍ୟୁଲର୍ସ। ତ ଜଣେ ଗୋଟେ 2 ବିଏଚକେ ରଖିଛନ୍ତି, ତାଙ୍କର କାର୍ପେଟ୍ ଏରିଆ ଧରନ୍ତୁ 900 ସ୍କୋୟାର ଫିଟ୍ ଅଛି, ତ ତାଙ୍କର ଇନ୍ ଆପ୍ରକ୍ସ 4 ଲ୍ୟାକ୍ସରୁ 6 ଲ୍ୟାକ୍ସ ରେଞ୍ଜରେ ଆମେ ରଖୁଛୁ। ତ ସେଇଟା ବି ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଅଛି, କଲର୍ କମ୍ବିନେସନ୍ସ ଅଛି, ପ୍ୟାଟର୍ନସ୍ ଅଛି, ସେ କେଉଁ ଫିନିସିଂରେ ଚାହୁଁଛନ୍ତି। ସେ ମେଟେରିଆଲ୍ସ, ଯେଉଁ ମେଟେରିଆଲ୍ସ ଆମେ ଦେଉଛୁ, it's like high density moisture resistant materials. So ସେ କ୍ୱାଲିଟି ଯେଉଁଟା ଆମେ ଦେଉଛୁ, ସେଇଟା ଆପଣ ଲୋକାଲ୍ ଭେଣ୍ଡର୍ସ, କାର୍ପେଣ୍ଟର୍ସରୁ ନେଇପାରିବେନି। ଆଣ୍ଡ ମୋଷ୍ଟଲି ଏଇଟା ଗୋଟେ ଟାଇମ୍ ଲାଇନ୍ ସହିତ ଆସୁଛି, ଯେଉଁ ଡେଲିଭରି ଟାଇମ୍ ଲାଇନ୍ ଏସବୁ ଜିନିଷ ଦେଉଛୁ। ଆଫୋର୍ଡେବଲ୍ ଏଇଥିପାଇଁ କାହିଁକି ଏଇଟା ମୋଷ୍ଟ କନଭିନିଏଣ୍ଟଲି, ଲୋକମାନଙ୍କର ହେଡ଼େକ୍ ନାହିଁ। ସେମାନେ ଆସିଲେ, ତାଙ୍କୁ ପ୍ଲାନ୍ ଡିଜାଇନ୍ କଲେ ଆଣ୍ଡ ଏକ୍ଜିକ୍ୟୁସନ୍ ସବୁ ଆମେ ଦେଖୁଛୁ। ଆଣ୍ଡ ଏଭ୍ରି ଫ୍ୟାକ୍ଟ୍ରି ଫିନିସିଂ, ଏଠି ଆମର ଫ୍ୟାକ୍ଟ୍ରି ବି ଯେଉଁ ଫିନିସିଂରେ ଆଣୁଛନ୍ତି, ସେଇଟା completely logistics department take care କରୁଛନ୍ତି। ତ ଦ we is ଆପଣଙ୍କ ସହିତ ଲୋକ ଟିମ୍ ରହିବେ, ଯେଉଁ ଟିମ୍ ସିମଲେସଲି ଏଇ ୱାର୍କିଂ ପ୍ରୋସେସଟାକୁ ଆଗକୁ ବଢ଼େଇବେ।
ଏ ଫ୍ୟାକ୍ଟ୍ରିର ପ୍ରଡ଼କ୍ଟ ମାନେ ଆପଣଙ୍କର ଯେତିକି ଜିନିଷ ସବୁ ଆସୁଛି, ଏଟାକୁ ଡିଜାଇନ କ୍ୟାଫେ ନିଜେ ତିଆରି କରୁଛି, ରାଇଟ୍? ହଁ, ତ ଏଇ ପ୍ରଡ଼କ୍ଟକୁ ଲୋକ କାହିଁକି ବିଶ୍ୱାସ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଫ୍ୟାକ୍ଟ୍ରି ଏମିତିଆ ଜିନିଷ ଯେଉଁଟାକି ୱେର୍ ହାଉସ୍, ଗୋଟେ ପ୍ଲାଣ୍ଟ ଆଉ ୱେର୍ ହାଉସ୍, ଭୁବନେଶ୍ୱର ଭଳିଆ ସିଟିରେ ସେତିକି ସ୍ପେସ୍ ନାହିଁ। ଆମେ ଏଇଟା ରଖିଛୁ 65,000ର ଫ୍ୟାକ୍ଟ୍ରି ୱେର୍ ହାଉସ୍। ତ ଫ୍ୟାକ୍ଟ୍ରି ୱେର୍ ହାଉସ୍ ଏଥିପାଇଁ ବାଙ୍ଗାଲୋରରେ ଅଛି। And ଯେଉଁ ସବୁ ହିଞ୍ଜେସ୍ ବଗେରା ଲାଗେ ମଡ୍ୟୁଲର୍ସରେ, ଯେଉଁ ପୁଲ୍ ଆଉଟ୍ ପ୍ୟାଣ୍ଟ୍ରି, ଏଇସବୁର ୱାରେଣ୍ଟି ଥାଏ। ତ ୱାରେଣ୍ଟି ପାଇଁ ହିଁ ଆମେ ସେ ଫ୍ୟାକ୍ଟ୍ରି ଫିନିସିଂ ଦେଉଛୁ, ଯେଉଁଟାକି ଜର୍ମାନ ମେସିନାରୀ ଆଣ୍ଡ ଜର୍ମାନୀରୁ ହିଁ ସେ ସବୁ ପ୍ରଡକ୍ଟସ୍ ବଗେରା ଆସୁଛି। So the point is like when you go for a quality, you have to give warranty too. ତ ସେଇଥିପାଇଁ ଆମେ ଏଇଟା ଫ୍ୟାକ୍ଟ୍ରି ଫିନିସିଂରେ ହିଁ ଦେଉଛୁ। ବହୁତ ସାରା ଜିନିଷ ଅଛି, ଆପଣଙ୍କ ନୋଜ୍ ବ୍ୟାଣ୍ଡିଂ ରହୁଛି, ଏଜ୍ ବ୍ୟାଣ୍ଡିଂ ରହୁଛି, ୟାର ଫିନିସିଂର ସାଇଡ଼୍ ଯେଉଁ ବିଡ଼ିଂ ବଗେରା ଆମେ ରଖିଛୁ। ତ ସେସବୁ ଜିନିଷ ଫ୍ୟାକ୍ଟ୍ରିରେ ହିଁ ପସିବଲ୍, ସେଇଟା ଆପଣ ଲୋକାଲରୁ କେଉଁଠି ବି ଆଣିପାରିବେନି। So that's what it makes very unique and factory is very important.
Madam, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ମୁଁ ଯଦି ପର୍ସନାଲାଇଜ୍ କରିବା ପାଇଁ ଚାହୁଁଛି, ପ୍ରକୃତରେ ପ୍ରାଇସ୍ କେତେ ଆସିବ? କାରଣ ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ପ୍ରାଇସ୍ ଓରିଏଣ୍ଟେଡ଼, କାରଣ ସେମାନେ ଡରନ୍ତି ଏଭଳିଆ ଗୋଟେ କାଫେକୁ ଆସିବା ପାଇଁ, କାହିଁକି ନା ପ୍ରାଇସ୍ ଯୋଗୁଁ। ଆପଣ କେମିତି ବୁଝେଇବେ ତାଙ୍କୁ?
ଆଜ୍ଞା, ଦେଖନ୍ତୁ, Design Cafe actually stands with more room for joy. ତ ଆମେ ଦେଖିବା କି ତାଙ୍କର ପ୍ରିଫରେନ୍ସ କେମିତି। ତ ପ୍ରିଫରେନ୍ସରେ ଆମର ଯେଉଁ ବଜେଟ୍ ଫ୍ରେଣ୍ଡଲି ମୁଁ କହିଲି, ତ ଆମ ପାଖରେ ଧରନ୍ତୁ କି ଏଇଟା ଗୋଟେ ବେଡ୍ ଅଛି, ତ ଏ ବେଡ଼୍ର ଷ୍ଟୋରେଜ୍ ସହିତ ଅଛି, ତ which is like 70,000 ଗୋଟେ କୁଇନ୍ ସାଇଜ୍ ପାଇଁ। କିଙ୍ଗ ସାଇଜ୍ ପାଇଁ ନେଲେ ଆଉ ଟିକେ 15,000 extra. So in any case ତ ଆମେ ସେଟାକୁ ପର୍ସନାଲାଇଜ୍ କରିପାରିବା କି ଜଣେ କହିଲେ ମୋତେ ବେଡ୍ ୱିଥ୍ ଷ୍ଟୋରେଜ୍ ୟୁନିଟ୍ ଦରକାର ଆଉ ମୋତେ ଗୋଟେ ୱାର୍ଡ୍ରପ୍ ଦରକାର, ଗୋଟେ ଡ୍ରେସିଂ ୟୁନିଟ୍, ସେତିକି ମୋର ମିନିମାଲ୍ ଅଛି। ତ ପଏଣ୍ଟ is ଆମେ ସେଇଥିରେ ଗୋଟେ ଡିଜାଇନ୍ ବନେଇବା, ଯେଉଁ ଡିଜାଇନ୍ ଆପଣଙ୍କର ବେସିକ୍ 2 ଲାକ୍ସ ଭିତରେ ଆସିଯାଉଛି ଖାଲି ଗୋଟେ ବେଡ଼ରୁମ୍ ପାଇଁ। ତ in that way we personalize. ଆମେ ସେତିକି ବି ଦେଇକି ଆପଣଙ୍କ ସହିତ ଡିଜାଇନ୍ କ୍ୟାଫେ ସହିତ ଆମେ ଅନବୋର୍ଡ଼ କରିପାରିବା। So the point, site services ଆମେ ଦେଉ, ତ ଆପଣଙ୍କ ସହିତ ୱାରେଣ୍ଟି ଆସିଲା, ଆପଣଙ୍କୁ ଏପଟ ସେପଟ ଯିବାର ନାହିଁ। ଆଉ ମେନ୍ ଜିନିଷ ଏଠି one stop solution, not only with this bedroom, ଆମେ କିଚେନ୍ ଆଉ ବାକି washroom, vanity area, foyer area, ଏସବୁ ଜାଗାରେ ବି ଆମେ ଡିଜାଇନିଂ ପୁଣି ପର୍ସନାଲାଇଜ୍ କରିକି ଦେଉ। ଆପଣଙ୍କ ବଜେଟ୍ ସେଇଟା 4 ଲକ୍ଷ ଥାଉ କି 40 ଲକ୍ଷ ଥାଉ, ତ the point is the premium and everything. ଆପଣଙ୍କୁ 40 ଲାକ୍ସରେ ବି ଯେଉଁ ଫିନିସିଂଟା ମିଳିବ, ସେଇଥିରେ ବି ଆପଣଙ୍କୁ ବହୁତ ମଲ୍ଟି ଫଙ୍କସନାଲ୍ ଅପସନ୍ସ ଅଛି। ତ ସେଇ ସବୁଥିରେ ବି ଆମେ ଅଲରେଡ଼ି ଅଛୁ।
ମ୍ୟାଡ଼ାମ୍, ଆପଣ ତ ଏବେ ବୋଧେ ମ୍ୟାରେଜ୍ କରିନାହାନ୍ତି? ମ୍ୟାରେଜ୍ କରିଛନ୍ତି। ତ ଘରେ ଆପଣ ନିଜ ଘରେ କ'ଣ କ'ଣ ଡିଜାଇନ୍ କରିଛନ୍ତି?
ନାଇଁ, ନିଜ ଘର କଥା କ'ଣ କହିବି ଆଉ, it's a very completely new for me. ମୁଁ ତ ଏବେ ଜଷ୍ଟ ଏଣ୍ଟ୍ରି କରିଛି ଇଣ୍ଟେରିୟରକୁ। ବେସିକାଲି ଆମେ ତ ରିଅଲ୍ ଏଷ୍ଟେଟ୍ ବ୍ୟାକଗ୍ରାଉଣ୍ଡରେ ଥିଲି। ସୋ the point is ଏବେ ମୁଁ ଜାଣୁଛି what is interior, କେମିତି ଏଇଟା ବହୁତ ନିଡ୍ ଅଛି ଆଜିକାଲି। ତ ଆମ ଘରେ ତ ସେତେ ଆର୍ଗ ଆମ ନିଡ୍ ଦେଖନ୍ତୁ, ମଡ୍ୟୁଲାର ମାନେ କିଚେନ୍ ମଡ୍ୟୁଲାର ତ ନିହାତି ଦରକାର, ଆପଣ ବେଡ଼ରୁମ୍ କରନ୍ତୁ ନ କରନ୍ତୁ, କାହିଁକି ବେଡ଼୍ ବଗେରା ତ ଜେନେରାଲି ଜଣଙ୍କର ବ୍ରାଣ୍ଡ ଅନୁସାରେ ସେ କେଉଁଠି ବି ଯାଇପାରିବେ। କିନ୍ତୁ କିଚେନ୍ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଆମ ଫିମେଲ୍ ପାଇଁ it's very important. ଆମେ ଚାହୁଁ ସଫା, କ୍ଲିନ୍, କ୍ଲଟର ଫ୍ରି ରଖିବାକୁ। ତ ସେଇ ହିସାବରେ ଆମେ ଚାହୁଁ ମଡୁଲାର କରିବା ପାଇଁ। ମୁଁ ତ ବହୁତ ଶୀଘ୍ର ଏଇଟା କରିବାକୁ ଚାହୁଁଛି ଅନବୋର୍ଡ଼। ଭୁବନେଶ୍ୱର କେବେ ଆସିନଥିଲା, ବଟ୍ ଏବେ ଯେହେତୁ ଡିଜାଇନ୍ କ୍ୟାଫେ ଆସିଯାଇଛି, ତ ମୁଁ ମୋ ନିଜ ଘରୁ ହିଁ ପହଲେ ଆଗ ଷ୍ଟାର୍ଟ କରିବି। So that is what my aim is. ଆମ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର କରିସାରେ, ଦେନ୍ ଏକ୍ଜିକ୍ୟୁସନ୍ କରିକି ଆଉ ନିଜକୁ ଶାନ୍ତି କରେ, ଦେନ୍ ଦେଖିବା।
ଯେମିତି ଆପଣ ଶୁଣୁଥିଲେ, ଆମ ସହିତ ମ୍ୟାଡ଼ାମ୍ ଥିଲେ ଆଉ ସେ କହୁଥିଲେ କାହିଁକି ଆସିକି ଆପଣ ଡିଜାଇନ୍ ଯେଉଁ କ୍ୟାଫେ ତାଙ୍କର ଅଛି ସେଠି ଆପଣ କାହିଁକି ଆସିବେ, କାହିଁକି ନା ଗୋଟିଏ ଜାଗାରେ ଆପଣ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଫାଷ୍ଟ ତ ଇଣ୍ଟେରିୟର ପାଇବେ, ଦ୍ୱିତୀୟ ଆପଣ ଯେଉଁ ସ୍ପେସ୍ରେ ଯେମିତି ଚାହୁଁଛନ୍ତି ସେମିତି ଜିନିଷ ଆପଣ ରଖିପାରିବେ। ତ ଆମେ ବି ଏକ୍ସପେକ୍ଟ କରିବୁ ଯେ ଆପଣ ଥରେ ଆସନ୍ତୁ ଆଉ ଏ ଜାଗା ଭିଜିଟ୍ କରନ୍ତୁ ଆଉ କ'ଣ ଡିଫରେଣ୍ଟ ଫିଲ୍ କରୁଛନ୍ତି ଆପଣ ଆମକୁ ଜଣାନ୍ତୁ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।